ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓରେ ଜାଣିବା ଡିବିଟି ଲିଙ୍କ ଚେଞ୍ଜ କେମିତି କରିବା, ଗୋଟିଏ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ କେମିତି ନେଇପାରିବା ଡିବିଟି ଲିଙ୍କ ଅନଲାଇନ୍ ପ୍ରୋସେସ୍। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଜାଣିପାରିବେ ନାହିଁ, ଭିଡ଼ିଓ କମେଣ୍ଟରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆରମ୍ଭ କରିନେବା ଭିଡ଼ିଓକୁ। ଯେତେ ସବୁ ସରକାରୀ ଯୋଜନା ଗୁଡ଼ିକ ଅଛି, ସବୁର ପେମେଣ୍ଟ ଆଧାର ଡିବିଟି ମାଧ୍ୟମରେ ପେମେଣ୍ଟ ଆସିଥାଏ। ଗଭର୍ଣ୍ଣମେଣ୍ଟର ପେମେଣ୍ଟ ପାଇବାକୁ ହେଲେ ଡିବିଟି ଲିଙ୍କ କରିବାକୁ ଜରୁରୀ। କେମିତି ଡିବିଟି ଲିଙ୍କ ହେବ, ଆଉ ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ଚେଞ୍ଜ କେମିତି କରିବେ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ନିଜ ଫୋନ୍ ବା ଲ୍ୟାପଟପ୍ରେ ଗୁଗଲ୍ କ୍ରୋମ୍ ଓପେନ୍ କରିନେବେ ଆଉ ସର୍ଚ୍ଚ ବାର୍ରେ ଟାଇପିଂ କରିଦେବେ NPCI। Typing କରିସାରିଲା ପରେ ଏଣ୍ଟର କରିଦେବେ। ଦେଖନ୍ତୁ, ତାପରେ ପ୍ରୋସେସିଂ ହେଉଛି। ଦେଖନ୍ତୁ, ଏମିତି ହୋମ୍ ପେଜ୍ ବାହାରିବ। ତାପରେ କନଜ୍ୟୁମର ଲେଖା ଅଛି, ତାରି ଉପରେ କ୍ଲିକ୍ କରିଦେବେ। ଭାରତ ଆଧାର ସିଡ଼ିଂ, ତାପରେ ତାରି ଉପରେ କ୍ଲିକ୍ କରିଦେବେ। ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ତାପରେ ଏମିତି ପ୍ରକାର ହୋମ୍ ପେଜ୍ ବାହାରିବ। ଦେଖନ୍ତୁ, ଉପରେ ଲେଖା ଅଛି ଆଧାର ସିଡ଼ିଂ, ତାରି ଉପରେ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, ଆଧାର ନମ୍ବର ଏଣ୍ଟର କରିବା ପାଇଁ କହୁଛି। ଆପଣମାନେ ନିଜ ନିଜର ଆଧାର ନମ୍ବର ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ସିଡ଼ିଂ ଡିସିଡ଼ିଂ ଲେଖା ଅଛି। ଆପଣମାନେ ସିଡ଼ିଂ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ବ୍ୟାଙ୍କ ସିଲେକ୍ଟ କରିବେ। ଆପଣମାନେ କେଉଁ ବ୍ୟାଙ୍କରେ ଡିବିଟି ଲିଙ୍କ କରିବାକୁ ଚାହୁଁଛନ୍ତି, ସେଇ ବ୍ୟାଙ୍କଟା ଦେବେ। ଦେଖନ୍ତୁ, ଥାର୍ଡ଼ ନମ୍ବର ଅପସନ୍ଟା ସିଲେକ୍ଟ କରିବେ। ଗୋଟିଏ ବ୍ୟାଙ୍କରୁ ଆଉ ଗୋଟିଏ ବ୍ୟାଙ୍କକୁ ନେଇହେବ। ଦେଖନ୍ତୁ, ଏଠି ଆକାଉଣ୍ଟ ନମ୍ବରଟା ମାଗିଛି। ଏଠି ଆକାଉଣ୍ଟ ନମ୍ବରଟା ଆପଣମାନେ ଟାଇପିଂ କରିଦେବେ। ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, କନଫର୍ମ ଆକାଉଣ୍ଟ ନମ୍ବର, ସେଇଠି ବି ଆପଣମାନେ ଆକାଉଣ୍ଟ ନମ୍ବରଟା ଟାଇପିଂ କରିଦେବେ। ଟାଇପିଂ କରିଦେଉଛି। ତାପରେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଏଠି ଦେଇଛି କ୍ୟାପଚା, କ୍ୟାପଚା ଦେଇଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆଉ ଗୋଟେ ପପଅପ୍ ବାହାରିବ। ଏଠି I agri ଲେଖା ଅଛି, ତାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣମାନଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲଟି ଲିଙ୍କ ଅଛି, ସେଇ ନମ୍ବରକୁ OTP ଯାଇଛି। OTPଟା ଏଠି ଏଣ୍ଟର କରିଦେବେ ବା ଫିଲ୍ଅପ୍ କରିଦେବେ। ଦେଖିଦେବା, ଟିକେ ୱେଟ୍ କରନ୍ତୁ। ମୋବାଇଲ, ହଁ, OTP ଆସିଗଲାଣି। ଏଇଟା ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, OTP ଦେଇସାରିଲା ପରେ କନଫର୍ମ ଉପରେ କ୍ଲିକ୍ କରିବ। ଦେଖନ୍ତୁ, ଏଠି ଦେଖାଇ ଦେଉଛି। ତାପରେ କନଫର୍ମରେ କ୍ଲିକ୍ କରିଦେବେ। ଆପଣମାନଙ୍କର ଆଧାର ସିଡ଼ିଂ ବା ଡିବିଟି ଲିଙ୍କ ଚେଞ୍ଜ ହେଇଯିବ, ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ। ଏମିତି ନିର୍ଭୁଲ ଭାବରେ ଆପଣମାନେ ଚେଞ୍ଜ କରିପାରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ଆଉ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁ।